ଆଜିକାଲିର ଯେଉଁ ପିଲାମାନେ ଆମ 90s kid ଉପରେ ହସୁଛନ୍ତି, ମୋତେ ବହୁତ ରାଗ ଲାଗୁଛି। ମାନୁଛୁ, ଆମେ ଆମ କ୍ଲାସ୍ରେ ଏମିତି କଥା ହେଉଥିଲୁ, ଗୋଟେ ପିଲା ଆସିବ, କହିବ କି, "ଜାଣିଛୁ ମୁଁ କେମିତି ଜନ୍ମ ହେଇଥିଲି? ମୁଁ ତ ସିଧା ଆକାଶରୁ ମୋ ମାମା କୋଳରେ ପଡ଼ିଥିଲି।" ତାପରେ ଆଉ ଦି ଭିତରେ ସେ ଛମକ ଛେଲୁଥିବ, ସେ କହିବ, "ଜାଣିଛୁ ମୁଁ କେମିତି ଜନ୍ମ ହେଇଥିଲି? ମୋତେ ତ ସୋନପରି ଆସିକି ମୋ ମାମା କୋଳରେ ଛାଡ଼ିଥିଲା ଲୋ।" ଆଉ ଗୋଟେ ପିଲା ଆସିକି କହିବ କ'ଣ, ଯିଏ ତାଙ୍କ ଭିତରେ ଟିକେ ମାନେ ଟିକେ ଡଲ୍ କମ୍ପ୍ଲେକ୍ସନ୍ ଥିବ, ଯିଏ ବିଚରା କିସ୍ମତ କା ମାରା, ତାକୁ ତା ଘର ଲୋକ ସେଇଆ କହିଥିବେ, "ଇଏ କ'ଣ ଆମ ଛୁଆ?" ଏବେ ତମେ ଗୋଟେ କଣ ସେ କହିବ, "ମୁଁ ହେଲି ମୋ ଦିଦି ମୋତେ କହୁଥିଲା ମୋତେ ନାଳରୁ ଗୋଟେଇକି ଆଣିଛନ୍ତି ବୋଲି।" ଆଉ ଗୋଟେ ପିଲା ଆସିବ, "ହଁ, ମୋତେ ବି ମୋ ଆଈ କହୁଥିଲା ମୁଁ ଅଳିଆ ଗଦାରେ ପଡ଼ିଥିଲି, ପେପର ପୁଡ଼ା ହେଇକି ମୋତେ ଗୋଟେଇକି ଆଣିଛନ୍ତି।" ତାପରେ ସେଠୁ ଆଉ ଗୋଟେ ପିଲା ଆସିକି କହିବ, "ମୁଁ ନଦୀରେ ଭାସି ଭାସି ଯାଉଥିଲି, ମୋ ମାମା ମୋତେ ପାଇଥିଲା।" ଆଉ ଗୋଟେ ପିଲା ଆସିକି କହିବ, ଯିଏ ମାନେ ସବୁଠୁ ପୁରା ମାନେ ମମି ପାପା ବେବି ଥିବ, ସେ କହିବ, "ମୋ ପାପା ଠାକୁରଙ୍କୁ ପୂଜା କରିକି ଆଉ ମୋ ମାମା ଓଷା ଉପାସ କଲା ପରେ ସାଇ ବାବା ମୋ ମାମା କୋଳରେ ମୋତେ ଦେଇଛନ୍ତି।" ତାପରେ କ'ଣ ହବ, ଏତେ ସବୁ କଥା ପରେ ତାଙ୍କ ଭିତରେ ଯିଏ ଇଣ୍ଟେଲିଜେଣ୍ଟ ପିଲାଟା ଥିବ, ସେ କହିବ, "ହେ, ତମେ ମାନେ ଇଏ କ'ଣ କହୁଛ? ବେବି ଜନ୍ମ ହେବା ପୂର୍ବରୁ ପ୍ରେଗନେଣ୍ଟ ହେବାକୁ ପଡ଼େ।" ତାପରେ ସମସ୍ତେ ଘେରିଯିବେ, ପଚାରିବେ, କେମିତି?